ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଚକୁଳି ପିଠାର ରେସିପି ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଚକୁଳି ପିଠାର ରେସିପି।
ଚକୁଳି ପିଠା ପାଇଁ ଦରକାର
ଅରୁଆ ଚାଉଳ 3 କପ୍, ବିରି 1 କପ୍, ଆଳୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ବାଦାମ, ଲଙ୍କାଗୁଣ୍ଡ, ତେଲ, ଲୁଣ, ହଳଦୀ, ଜିରା ଗୁଣ୍ଡ, ଗୋଟା ଜିରା। ପ୍ରଥମେ ଚାଉଳ ବିରିକୁ ବତୁରେଇ ନେବା 4 ଘଣ୍ଟା ପାଇଁ। ତାପରେ ତାକୁ ଗ୍ରାଇଣ୍ଡ କରିଦେବା। ବିରି ଚାଉଳକୁ ବାଟି ନେଇଛି। ଏବେ ଆମେ ଲୁଣ ଦେଇକି ଫେଣ୍ଟି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆଳୁର ମସଲା ପ୍ରସ୍ତୁତ କରିବା। ଏବେ ଆଳୁକୁ ମାସ୍ କରିନେବା। କଡ଼େଇ ବସେଇଲେ। ଏବେ ତେଲ 2 ଚାମଚ ଦେବା। ତେଲ ଗରମ ହେଲାଣି। ଏବେ ଗୋଟା ଜିରା ଦେବା। ଏବେ କଟା ପିଆଜ ଦେବା। ଏବେ କଟା ଲଙ୍କା ଦେବା। ତାକୁ କିଛି ସମୟ ଭାଜି ନେବା। ମସଲା ଗୁଣ୍ଡ ଦେବା। ତାପରେ ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଟମାଟୋ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ କିଛି ସମୟ ଏମିତି ଭାଜି ନେବା। ଏବେ ବାଦାମ ଦେବା। ଏବେ ଆଳୁ ଦେବା। ଆମର ଆଳୁ ମସଲା ପ୍ରସ୍ତୁତ ହେଇଗଲା।
ଏବେ ଆମେ ଚକୁଳି ପିଠା ବନେଇବା।
କିଛି ତେଲ ଦେବା। ତାକୁ ଟିକେ ପୋଛି ନେବା।
ଏବେ ଆମେ ଆଳୁ ମସଲା ଦେବା। ଏବେ ଆମେ ବାହାର କରିନେବା।
ଚକୁଳି ପିଠା ପ୍ରସ୍ତୁତ ହୋଇଯାଇଛି। ତାକୁ ଆପଣ ସମ୍ବର ଏବଂ ଚଟଣି ସହିତ ଖାଇପାରିବେ।
ଚକୁଳି ପିଠା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।